ସୁନ୍ଦରଗଡ଼ରେ ଜଣେ ଯୁବକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ ହୋଇଛି। ରାଜଗାଙ୍ଗପୁର ଥାନା ରାଣୀବନ୍ଧ ଧୋବାପଡ଼ାରେ ବାବୁଲାଲ ଡୁଙ୍ଗୁଡୁଙ୍କୁ ସ୍ଥାନୀୟ କିଛି ଲୋକ ପିଟିପିଟି ହତ୍ୟା କରିଥିବା ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। ରବିବାର ଦିନ ବାବୁଲାଲ ପତ୍ନୀଙ୍କ ସହିତ ଏକ ଭୋଜି ଖାଇବାକୁ ଯାଇଥିଲେ। ରାତିରେ ସେହିଠାରେ ରହିଥିଲେ। ପତ୍ନୀ ଘରକୁ ଫେରି ଆସିଥିଲେ। ତେବେ ରାତିରେ ସେଠାରେ ବସ୍ତି ଲୋକଙ୍କ ସହ ତାଙ୍କର ଗଣ୍ଡଗୋଳ ହୋଇଥିଲା। ସୋମବାର ବାବୁଲାଲ ଘରକୁ ନ ଆସିବା ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ବାବୁଲାଲଙ୍କର ମୃତଦେହ ଏକ କେନାଲରୁ ଉଦ୍ଧାର କରିଛି ପୋଲିସ। ମୃତଦେହରେ ଅନେକ କ୍ଷତଚିହ୍ନ ରହିଛି। ବାବୁଲାଲଙ୍କୁ ପିଟିପିଟି ହତ୍ୟା କରାଯିବା ପରେ କେନାଲରେ ଫିଙ୍ଗି ଦିଆଯାଇଥିବା ପତ୍ନୀ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ପୋଲିସ କିଛି ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବରୁ ଘର ନିମନ୍ତ୍ରଣ ଦେଇଥିଲେ ବେଲେ ଆମେ ଯାଇଥିଲୁ। ହେଲେ ମୋର୍ ଲୋକ୍ ଖାଇଲୁ ପିଇଲୁ। ମୋର୍ ଲୋକକେ କହିଲି ଚଲ୍ ଘର୍ ପଳାମା। ସେ କହିଲା କି ଚଲ୍ ଯାଉଥା, ମୁଇଁ ଏବେ ହିଁ ଯିବି କହିଲା। ମୁଇଁ ପଳେଇ ଆସିଲି। ଫେର୍ ମୋର୍ ଝିଅକେ ଆନିକାଜେ ଗଲି ରାନୀବନ୍ଧ। ଫେର୍ ଆଇଲି, ସେ ତ ଆଇବାର୍ ନିହି। ବେଲେ ମୋର୍ ଝିଅ ମନକେ କହିଲି କି ଚଲ୍ ଯିମା ଆଉ ଘାଏ ଖୋଜି କାଜେ। ଖୋଜି କାଜେ ଗଲୁ, ହେଲେ ପାତା ନିହି।